ଯେତେବେଳେ ଆମ ରକ୍ତ ଭଣ୍ଡାରରେ କୋଲେଷ୍ଟ୍ରଲ ବଢ଼ିଯାଏ, ସେତେବେଳେ ଏଥିରେ ଏକ ଅବରୋଧ ରହିଥାଏ ଏବଂ ତାପରେ ରକ୍ତକୁ ହୃଦୟରେ ପହଞ୍ଚିବାରେ ସମସ୍ୟା ଦେଖାଯାଏ। ଅବରୋଧର ସମ୍ମୁଖୀନ ହେବାବେଳେ ଯେତେବେଳେ ରକ୍ତ ଅଧିକ ବଢ଼ିବାରେ ଲାଗେ ଏବଂ ତାପରେ ହୃଦଘାତ ଆସେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଉଚ୍ଚ କୋଲେଷ୍ଟ୍ରଲର ବିପଦକୁ କିପରି ଚିହ୍ନି ହେବ? ତାହେଲେ ଆସନ୍ତୁ ଜାଣିବା କୋଲେଷ୍ଟ୍ରଲ ବୃଦ୍ଧି ହେବାର ଲକ୍ଷଣ କ'ଣ। ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ ନାମକ ଏକ ବିଶେଷ ପ୍ରକାରର ରକ୍ତ ପରୀକ୍ଷା ଦ୍ୱାରା ଉଚ୍ଚ କୋଲେଷ୍ଟ୍ରଲ ଚିହ୍ନଟ ହୁଏ। ଏହା ବ୍ୟତୀତ କୋଲେଷ୍ଟ୍ରଲର ବୃଦ୍ଧି ସମୟରେ କିଛି ଚେତାବନୀ ଚିହ୍ନ ଆମ ହାତ ଦେଇ ଯିବା ଆରମ୍ଭ କରେ। ତେବେ ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ହାତରେ ଯନ୍ତ୍ରଣା ହେବା। ଯେତେବେଳେ ଶରୀରରେ ପ୍ଲେକ୍ ଜମା ହେବା ଆରମ୍ଭ ହୁଏ, ରକ୍ତନଳୀରେ ଅବରୋଧ ହୁଏ। ଏହାକୁ ଆଥେରୋସ୍କ୍ଲେରୋସିସ୍ କୁହାଯାଏ। ଯେତେବେଳେ ଅବରୋଧ ବଢ଼େ, ହାତରେ ରକ୍ତ ସଞ୍ଚାଳନ ମନ୍ଥର ହୋଇଯାଏ କିମ୍ବା ବନ୍ଦ ହୋଇଯାଏ। ଏପରି ପରିସ୍ଥିତିରେ ହାତରେ ପ୍ରବଳ ଯନ୍ତ୍ରଣା ହେବ। ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ହାତ ଝିମଝିମ ହେବା। ଯେହେତୁ ଆମେ କହିଥିଲୁ ଯେ ରକ୍ତରେ ଖରାପ କୋଲେଷ୍ଟ୍ରଲର ପରିମାଣ ବୃଦ୍ଧି ହେତୁ ରକ୍ତ ପ୍ରବାହରେ ସମସ୍ୟା ଦେଖାଦେଇଥାଏ ଏବଂ ଯେତେବେଳେ ଏହି ରକ୍ତ ଆମ ହାତରେ ସଠିକ୍ ଭାବରେ ପହଞ୍ଚେ ନାହିଁ, ସେତେବେଳେ ଏହା ହାତରେ ଝିମଝିମ ହେଲା ଭଳି ଅନୁଭବ ହୋଇଥାଏ। ନଖ ରଙ୍ଗ ହଳଦିଆ ହୋଇଯିବା। ସାଧାରଣତଃ ଆମର ନଖର ପ୍ରାକୃତିକ ରଙ୍ଗ ଗୋଲାପୀ। ଏହାର କାରଣ ହେଉଛି ସେଠାରେ ରକ୍ତର ଉପସ୍ଥିତି ସଠିକ୍ ପରିମାଣରେ ଥାଏ। ଯେତେବେଳେ କୋଲେଷ୍ଟ୍ରଲ କାରଣରୁ ଅବରୋଧ ବଢ଼ିଯାଏ ଏବଂ ରକ୍ତ ନଖକୁ ପ୍ରବାହିତ ହୁଏ ନାହିଁ, ତେବେ ଆମର ନଖର ରଙ୍ଗ ସେତେବେଳେ ହଳଦିଆ ହେବାକୁ ଲାଗେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଲକ୍ଷଣ ଏହା ସୂଚନା ଦେଉଛି ଯେ ଆପଣଙ୍କର କୋଲେଷ୍ଟ୍ରଲର ସ୍ତର ବଢ଼ିଯାଉଛି। ତେଣୁ ଏହିସବୁ ଲକ୍ଷଣକୁ ଆପଣ ଧ୍ୟାନ ଦେଇ କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣରେ ରଖନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।